ଜୟ ହିନ୍ଦ ଫ୍ରେଣ୍ଡସ୍। ମିସାଇଲ ଟେକ୍ନୋଲୋଜି ମାମଲାରେ ଡିଆରଡିଓକୁ ଆପଣ ଦୁନିଆର ନମ୍ବର 1 ସଂସ୍ଥା କହିପାରନ୍ତି, କାରଣ ଆଜି ଆମ ଭାରତରେ ଭେରି ସର୍ଟ ରେଞ୍ଜର ମିସାଇଲ ଠାରୁ ଆରମ୍ଭ କରି ଲଙ୍ଗ ରେଞ୍ଜର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ମଧ୍ୟ ସେବାରେ ରହିଛି। ସବସୋନିକ, ସୁପରସୋନିକ ସ୍ପିଡର ମିସାଇଲ ତ ଆମ ଭାରତରେ ଅଲରେଡି ରହିଛି, ତଥାପି ଭାରତ ହାଇପରସୋନିକ ମିସାଇଲ ନିର୍ମାଣ କରିବା କ୍ଷେତ୍ରରେ ସାମାନ୍ୟ ପଛରେ ରହିଛି। ତେଣୁ ଡିଆରଡିଓ ହାଇପରସୋନିକ ମିସାଇଲ ଡେଭଲପ କରିବାକୁ ଅଣ୍ଟା ଭିଡ଼ି ନେଇଛି, କାରଣ ଆଗାମୀ ଦିନରେ କେବଳ ହାଇପରସୋନିକ ମିସାଇଲର କାରନାମା ଦେଖିବାକୁ ମିଳିବ। ଏହି ସମୟରେ ସବସୋନିକ ଏବଂ ସୁପରସୋନିକ ମିସାଇଲକୁ ରୋକାଯାଇପାରେ, କିନ୍ତୁ ହାଇପରସୋନିକ ମିସାଇଲକୁ ରୋକିବା ପାଇଁ ଦୁନିଆରେ କୌଣସି ମେକାନିଜମ ଉପଲବ୍ଧ ନାହିଁ। ତେଣୁ ହାଇପରସୋନିକ ମିସାଇଲକୁ ଅଜୟ, ଅମୋଘ, ଅବ୍ୟର୍ଥ ଅସ୍ତ୍ର ମାନାଯାଏ। ଡିଆରଡିଓ ବର୍ତ୍ତମାନ କେଉଁ ହାଇପରସୋନିକ ମିସାଇଲ ଟେକ୍ନୋଲୋଜି ଉପରେ କାମ କରୁଛି, ଆସନ୍ତୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଡିଆରଡିଓ ଖୁବ୍ ଶୀଘ୍ର ETLDHCM ବା Extended Trajectory Long Duration Hypersonic Cruise ମିସାଇଲର ପରୀକ୍ଷଣ କରିବାକୁ ଯାଉଛି। ଏହା ଆମ ଭାରତର ବର୍ତ୍ତମାନ ସୁଦ୍ଧା ସବୁଠାରୁ ଉନ୍ନତ ହାଇପରସୋନିକ ମିସାଇଲ ପ୍ରୋଗ୍ରାମ ଅଟେ। ଏହା ପ୍ରୋଜେକ୍ଟ ବିଷ୍ଣୁର ଅଂଶ ଅଟେ ଏବଂ ଡିଆରଡିଓ ସମ୍ପୂର୍ଣ୍ଣ ରୂପେ ଏହାକୁ ସ୍ୱଦେଶୀ ଟେକ୍ନୋଲୋଜିରେ ତିଆରି କରିଛି। ଏହା ଧ୍ୱନିର ଗତିଠାରୁ 5 ଗୁଣରୁ ଅଧିକ, ଅର୍ଥାତ୍ ମ୍ୟାକ୍ 8 ସ୍ପିଡରେ ବା 11,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରାଭେଲ କରିପାରେ। ଏହି ମିସାଇଲ 1500 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଶତ୍ରୁ ଦେଶର ମହତ୍ୱପୂର୍ଣ୍ଣ ଠିକଣାକୁ ଆଖି ପିଛୁଳାକେ ଧ୍ୱଂସ କରିପାରେ। ଏହି ମିସାଇଲ ଆସିବା ପରେ ଭାରତର ସୈନ୍ୟ ଶକ୍ତିକୁ ମଜବୁତି ମିଳିବ। ETLDHCM missile ଏକ ସେକେଣ୍ଡରେ ହାରାହାରି 3 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ଗତି ଏତେ ଅଧିକ ଅଟେ ଯେ ଏହାକୁ ଶତ୍ରୁ ଦେଶର ରାଡାର ସିଷ୍ଟମ ଡିଟେକ୍ଟ କିମ୍ବା ଇଣ୍ଟରସେପ୍ଟ କରିପାରିବ ନାହିଁ। ETLDHCM ର ମାରକ କ୍ଷମତା 1500 କିଲୋମିଟରରୁ ଅଧିକ ଅଟେ, ଯାହାଫଳରେ ଏହା ପାକିସ୍ତାନ ଏବଂ ଚୀନର ସୈନ୍ୟ ଠିକଣାକୁ ଅତି ସହଜରେ ପହଞ୍ଚି ପାରେ। ଏହାକୁ ଆକାଶ, ଭୂପୃଷ୍ଠ ଏବଂ ସମୁଦ୍ର, ଏହି ତିନି ପ୍ଲାଟଫର୍ମରୁ ଲଞ୍ଚ କରାଯାଇପାରେ। ଏହି ମିସାଇଲ ଭିତରେ ଥିବା ସ୍କ୍ରାମଜେଟ୍ ଇଞ୍ଜିନ ବାୟୁରୁ ଅକ୍ସିଜେନ ନେଇ ଇନ୍ଧନ ଜଳେଇଥାଏ, ଯାହାଫଳରେ ଅନେକ ସମୟ ପର୍ଯ୍ୟନ୍ତ ହାଇପରସୋନିକ ସ୍ପିଡକୁ ମେଣ୍ଟେନ କରିପାରେ। ଡିଆରଡିଓ ଗତ କିଛି ମାସ ତଳେ 1000 ସେକେଣ୍ଡ ପର୍ଯ୍ୟନ୍ତ ଏହାର ସଫଳ ଗ୍ରାଉଣ୍ଡ ଟେଷ୍ଟ କରି ବିଶ୍ୱ ରେକର୍ଡ କରିଛି। ତେବେ ଆସନ୍ତୁ ଜାଣିନେବା ETLDHCM ମିସାଇଲର ଆଉ କିଛି ଖାସ୍ ତଥ୍ୟ। ଏହି ମିସାଇଲ ଅନେକ ଭାରି ଖାସ୍ ଟେକ୍ନୋଲୋଜିରେ ଲେସ୍ ରହିଛି, ଯାହାକି ଏହି ମିସାଇଲକୁ ଶାନଦାର ମିସାଇଲ ରୂପେ ପ୍ରମାଣିତ କରିଥାଏ। ଏହାର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏହା ଲୋ ଏଲ୍ଟିଚ୍ୟୁଡରେ ଉଡ଼ାଣ ନେଇଥାଏ ଏବଂ ପଥ ପରିବର୍ତ୍ତନ ବା ଦିଗ ପରିବର୍ତ୍ତନ କରିପାରେ। ଏହାକୁ ଖାସ୍ ଟାଇପର ହାଇ ଟେମ୍ପରେଚରକୁ ସହ୍ୟ କରିପାରୁଥିବା ମ୍ୟାଟେରିଆଲରେ ତିଆରି କରାଯାଇଛି ଏବଂ ଏହାକୁ ଖାସ୍ ଟାଇପର କୋଟିଂ କରାଯାଇଛି, ଯାହାଫଳରେ ସୂର୍ଯ୍ୟ କିରଣ ଏବଂ ପାଣିର ପ୍ରଭାବରେ ଖରାପ ହୁଏ ନାହିଁ। ଏହି ମିସାଇଲ 1000ରୁ 2000 କିଲୋଗ୍ରାମର ପରମାଣୁ କିମ୍ବା ପାରମ୍ପରିକ ପେଲୋଡକୁ ବହନ କରିପାରେ। ତେଣୁ ଏହାକୁ ଟାକ୍ଟିକାଲ ଏବଂ ଷ୍ଟ୍ରାଟେଜିକ ଅସ୍ତ୍ର ମାନାଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ETLDHCM missile ଆମ ଭାରତ ପାଇଁ କାହିଁକି ଏତେ ମହତ୍ୱପୂର୍ଣ୍ଣ ଅଟେ। ଏହି ମିସାଇଲ ଆମ ଭାରତକୁ ଆମେରିକା, ରୁଷିଆ ଏବଂ ଚାଇନା ଭଳି ହାଇପରସୋନିକ ଟେକ୍ନୋଲୋଜି ବାଲା ଶକ୍ତିର ଧାଡ଼ିରେ ଛିଡ଼ା କରେଇଥାଏ। ର ଏବଂ ସେନାକୁ ଅପରେସନ ଲେଭଲରେ ଶତ୍ରୁ ଦେଶରେ ପଶି ସର୍ଜିକାଲ ହାଇପରସୋନିକ ଆଟାକ୍ କରିବାରେ ସୁବିଧା ମିଳିଥାଏ। ଏହାକୁ ସମ୍ପୂର୍ଣ୍ଣ ରୂପେ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ ଅନ୍ତର୍ଗତ ତିଆରି କରାଯାଇଛି। ଏହାକୁ ଡିଆରଡିଓର ହାଇଦ୍ରାବାଦ ସ୍ଥିତ ଫେସିଲିଟିରେ ତିଆରି କରାଯାଇଛି। ପାକିସ୍ତାନ ଏବଂ ଚାଇନାର ଲଗାତାର ସୀମା ବିବାଦ ମଧ୍ୟରେ ଏହି ମିସାଇଲ ଭାରତକୁ ନିର୍ଣ୍ଣାୟକ ସାମରିକ ଶକ୍ତି ପ୍ରଦାନ କରିବ। ETLDHCM missile land attack mission ଯେମିତିକି ରାଡାର, ବଙ୍କର ଏବଂ ମିଲିଟାରୀ ବେସ୍କୁ ଧ୍ୱଂସ କରିବାରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ଏହା ଆଣ୍ଟିସିପ୍ ମିଶନ ଯେମିତିକି ଡିଷ୍ଟ୍ରୟର୍ସ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଷ୍ଟ୍ରାଟେଜିକ ମିଶନ ଯେମିତିକି ଶତ୍ରୁ ଦେଶର ହାଇ ଭ୍ୟାଲୁ ଆସେଟ୍ସକୁ ନଷ୍ଟ କରିବାରେ ବ୍ୟବହାର କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ETLDHCM ମିସାଇଲର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.